କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଭୁଆଁ ଜୁଆଙ୍ଗ ପିଢ଼ ରେଞ୍ଜ ଅଞ୍ଚଳରେ ଏକ ହାତୀ ଶାବକର ମୃତ୍ୟୁ ହୋଇଛି। ତରମାକାନ୍ତ ନିକଟସ୍ଥ ଚା ବଗିଚା ନିକଟରେ ଏକ ହାତୀର ମୃତଦେହ ପଡ଼ିଥିବା ଆଜି ସକାଳୁ ଗ୍ରାମବାସୀମାନେ ଦେଖିଥିଲେ। ଏନେଇ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ଖବର ପାଇ ଘଟଣାସ୍ଥଳରେ ଅଜୟ କୁମାର ସାହୁ, ରେଞ୍ଜର ମାନସ କୁମାର ମୁର୍ମୁ ଓ ଟିକେଶ୍ୱର ମହାନ୍ତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛିଦିନ ଧରି ଉକ୍ତ ଅଞ୍ଚଳରେ କ୍ରମାଗତ ଭାବେ 5ଟି ହାତୀର ଉପଦ୍ରବ ବଢ଼ି ଚାଲିଥିଲା। ଅଳ୍ପ ସଂଖ୍ୟକ ବନ କର୍ମଚାରୀଙ୍କ କାରଣରୁ ଅନେକ ସମୟରେ ଜିଲ୍ଲାରେ ହାତୀ ଠିକ୍ଠାକ୍ ଭାବରେ ଟ୍ରାକିଂ ହେଉନଥିବାରୁ ହାତୀ ମୃତ୍ୟୁ ସଂଖ୍ୟା ଜଣାପଡ଼ୁନାହିଁ। ତେଣୁ ହାତୀ ମଣିଷ ଲଢ଼େଇ କିମ୍ବା ରୋଗଜନିତ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ବନାଞ୍ଚଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।